ଆକାଶରୁ ଖସି ଜଳିଗଲା ଚାର୍ଟର ଫ୍ଲାଇଟ୍। ବିମାନ ଦୁର୍ଘଟଣାରେ ଚାଲିଗଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ। ସ୍ତବ୍ଧ ହୋଇଗଲା ସାରା ଦେଶ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତଦନ୍ତ ଆରମ୍ଭ କଲା ଏଆଇବି। ରାଜ୍ୟରେ 3 ଦିନିଆ ଶୋକ, କାଲି ଅନ୍ତିମ ସଂସ୍କାର। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କଲେ କର୍ମୀ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଗଡ଼ିଲାନି ଘରୋଇ ଗାଡ଼ି, ଯାତାୟାତ ପ୍ରଭାବିତ। ସ୍ୱାଭାବିକ ଭାବେ ଖୋଲିଲା ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ। ଫେଲ୍ ମାରିଲା କହି ସମାଲୋଚନା କଲା ଶାସକ ଦଳ। ସମୟ ବଦଳୁଛି, ବଦଳୁନି ମାନସିକତା। ଆଜି ବି ଅଲୋଡ଼ା କନ୍ୟାରତ୍ନ। ଝିଅ ଜନ୍ମ ହେଲା ବୋଲି ସୈତାନ ସାଜିଲେ ସ୍ୱାମୀ ଓ ଶାଶୁଘର ଲୋକେ। ମାଲକାନଗିରି ଏମ୍ପିଭି ଗାଁରୁ ଆସିଲା ଛାତିକୁ ଥରାଇ ଦେବା ଭଳି ଅଭିଯୋଗ। ଶିଶୁ କନ୍ୟାକୁ କଚାଡ଼ିବା ସହ ଲୁଣ ଦେଇ ମାରିବାକୁ ଉଦ୍ୟମ। ସପ୍ତାହେ ହେଲା ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି ମା ଓ ଝିଅ। କୋଟି କୋଟି ଟଙ୍କା ଆୟ କରି କମ୍ପାନୀ ହେଉଛି ମାଲେମାଲ। କଳା ଧୂଆଁ ପ୍ରଶ୍ୱାସରେ ନେଇ କଲବଲ ହେଉଛନ୍ତି ଗାଁ ଲୋକେ। ସମ୍ବଲପୁର ରେଙ୍ଗାଲି କାଳିଆପଡ଼ାରୁ ଆସିଲା ସାଂଘାତିକ ଚିତ୍ର। ଘରେ ଘରେ ଟିବି, କ୍ୟାନ୍ସର ଓ ଚର୍ମ ରୋଗୀ। ଦେଢ଼ ବର୍ଷରେ ଗଲାଣି 6 ଜଣଙ୍କ ଜୀବନ। ନିଦା ବିଷ୍ଣୁ ସାଜିଛି ପ୍ରଶାସନ, ପ୍ରଶ୍ନ ଉଠାଇଲେ ବିଧାୟକ। ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ରାଉରକେଲାରେ 23ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 9ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 11,000 ଅଧିକ ନିଯୁକ୍ତି। 35,880 କୋଟି ଟଙ୍କାର ପୁଞ୍ଜି ନିବେଶ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ତିନି ଦଳର ଆଖି। ନୀତି ଆଦର୍ଶକୁ ପଛକୁ କରି ସିଟ୍ ହାତେଇବା ପାଇଁ କସରତ। 24 ବର୍ଷ ଧରି ବିଜେଡି ବିରୋଧରେ ଲଢ଼େଇ କରୁଥିବା କଂଗ୍ରେସ କହିଲା, ନବୀନଙ୍କୁ ଭେଟି ମାଗିବୁ ସମର୍ଥନ। ବିଜେପି କହିଲା, ଆବଶ୍ୟକ ହେଲେ ଲୋଡ଼ିପାରୁ ସମର୍ଥନ। ରାଜନୀତିରେ କେହି ନୁହନ୍ତି କାହାର ଶତ୍ରୁ। ନବୀନଙ୍କ ପଦକ୍ଷେପ ଉପରେ ନଜର। ବିଜେଡିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ଚୁପ୍ ରହିଛନ୍ତି ମୁଖିଆ। ପଶ୍ଚିମ ଓଡ଼ିଶାର ଶୁଭିଲାଣି ନେତୃତ୍ୱର ସ୍ୱର। କଳିକେଶଙ୍କ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଲେ ଓକିଲାତି। ସର୍ବମାନ୍ୟ ନେତା କହି ଏଡ଼ାଇଗଲେ କଳିକେଶ। ଉପକୂଳିଆ ନେତା କହିଲେ, ନବୀନ ଅଛନ୍ତି ଫିଟ୍। ସାଇବର ସୈତାନଙ୍କ ନୂଆ ଚାଲ। ଚାକିରି ପାଇଁ ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। କାମ୍ବୋଡିଆରୁ ହେଉଛି ଅପରେଟ୍। ଅପହରଣ କରି ବନାଉଛନ୍ତି ଦାସ। ଶିକାର ହେଉଛନ୍ତି ଯୁବପିଢ଼ି, ସତର୍କ କରାଇଲେ ସାଇବର ପୋଲିସ। ଜୀବନ ନେଉଛି ବାରୁଦ ବିସ୍ଫୋରଣ। ପୋଲିସ ନାକତଳେ ଚାଲିଛି ବେଆଇନ କାରବାର। କେଉଁଠି ବୋମା ଭିଡ଼ାଯାଇଛି ତ କେଉଁଠି ତିଆରି ଚାଲିଛି ବାଣ। ଭୁବନେଶ୍ୱର ଏବଂ ଉପକଣ୍ଠରୁ 2 ଦିନରେ ସାମ୍ନାକୁ ଆସିଲା ଦୁଇଟି ଘଟଣା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘରେ ବଡ଼ ଦୁର୍ନୀତି। 10 ଲକ୍ଷ ଟଙ୍କାର ମିଳୁନି ହିସାବ। କିଏ ଉଠାଇଛି ଟଙ୍କା, କେଉଁ ବାଟରେ ଖର୍ଚ୍ଚ ହୋଇଛି, କାହାରି ପାଖେ ନାହିଁ ସୂଚନା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।